ହଁ, ଦେଖନ୍ତୁ, ବାରିପଦା ଶୀତ ଯଦି କଥା କହିବା, ବାରିପଦାରେ ଆଜି ପାଖାପାଖି 14 ଡିଗ୍ରୀ ତାପମାତ୍ରା ରହିଛି। ଗତ କିଛି ଦିନ ଧରିକି ବାରିପଦାରେ 10, 12 ଏବଂ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପଡ଼ିଥିଲା। ଆଉ ଏହାର ପ୍ରଭାବ ହିଁ ହେଉଛି ମୁଖ୍ୟ କାରଣ ଶିମିଳିପାଳ। ଶିମିଳିପାଳରେ ଯେଉଁ ନଅଣା ଅଛି, ବାରାକାମଡ଼ା ଅଛି, ବରେଇପାଣି ଅଛି, ଏସବୁ ଅଞ୍ଚଳରେ କିଛି ଦିନ ଧରିକି 5 ଡିଗ୍ରୀ, 6 ଡିଗ୍ରୀ ତାପମାତ୍ରା ହେଉଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଶିମିଳିପାଳର ଆପାର ବାରାକାମଡ଼ା, ସେଠାରେ ତାପମାତ୍ରା 0 ଡିଗ୍ରୀ ପର୍ଯ୍ୟନ୍ତ ଏଥର ରେକର୍ଡ କରାଯାଇଛି। ଆଉ ତାର ଏଫେକ୍ଟ ବାରିପଦାରେ ପଡ଼ୁଛି। ପ୍ରତି ବର୍ଷ ଭଳି ଶୀତ ହୁଏତ ବାରିପଦା ସହରକୁ ଡେରିରେ ଆସିଲା, କିନ୍ତୁ ଶୀତର ମଜା ଉଠାଉଛନ୍ତି। କିଛି ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି, କେଉଁଠି ଚା ଖଟରେ ଭିଡ଼ ହେଉଛି। ମୁଁ ଦେଖିବି, ଦେଖନ୍ତୁ, ଇଏ ହେଉଛି ବାରିପଦା ସହରର ଦୃଶ୍ୟ। ବାରିପଦାର ଯେଉଁ ଓପନ ଜିମ୍ ଅଛି ଚୌପଡ଼ିଆରେ, ସେଠାରେ ମହିଳାମାନେ ଆସୁଛନ୍ତି, ମର୍ଣ୍ଣିଂ ୱାକ୍ରେ ସାମିଲ ହେଇଛନ୍ତି। ଅନେକ ମହିଳା ଏଇ ଯେଉଁ ବସିଛନ୍ତି, ୟାଙ୍କ ଭଳିଆ ଅନେକ ମହିଳାମାନେ ଆସୁଛନ୍ତି ଶୀତର ଯେଉଁ ଶୀତକୁ କଟେଇବା ପାଇଁ, ଶୀତକୁ ବିଜୟୀ ହେବା ପାଇଁ, ଶୀତ ସହ ଆସିକି ମର୍ଣ୍ଣିଂ ୱାକ୍ କରୁଛନ୍ତି। ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କେମିତି ଶୀତ ଆପଣ ଅନୁଭବ କରୁଛନ୍ତି ଆଜ୍ଞା? ହଁ।
ଆମେ ଟିକେ ଜଲ୍ଦି ଆସୁଥିଲୁ, ଏବେ ଥଣ୍ଡା ପାଇଁ ଟିକେ ଲେଟ୍ କରିକି ଆସୁଛୁ।
ଆଚ୍ଛା।
ସବୁଦିନ ଆସୁ, କେବେ ବି ଆବସେଣ୍ଟ ହୁଏନି।
ହଁ, ଆମର ଏବସେଣ୍ଟ ହୁଏନି କେବେ ବି।
ଆଚ୍ଛା, ଖାଲି ଶୀତ ପାଇଁ ମର୍ଣ୍ଣିଂ ୱାକ୍ ନା ଏମିତି ସବୁଦିନ ଆପଣ?
ନା, ଆମର ସବୁଦିନ ଆସୁ, ସବୁଦିନ
ସବୁଦିନ ରେଗୁଲାର।
ସବୁଦିନ ସବୁଦିନ।
ଆସିକି ମର୍ଣ୍ଣିଂ ୱାକ୍ କରିକି ଯାଉ।
ଖରା, ବର୍ଷା, ଶୀତ ସବୁରେ।
ଆଚ୍ଛା, କ'ଣ କହିବେ ଆପଣ, ଶୀତ କେମିତି ବାରିପଦାର ଶୀତ କେମିତି?
ଶୀତ ପ୍ରବଳ ଅଛି, ଥଣ୍ଡା ଟିକେ ଅଧିକ ଅଛି।
ହୁଁ
ଆଜି ଟିକେ କମ୍ ଅଛି ଥଣ୍ଡା, କାଲି ତ ବହୁତ ଜୋର ଥଣ୍ଡା ଲାଗୁଥିଲା।
ହୁଁ ହୁଁ
ଆଉ ଥଣ୍ଡାରେ ବି ଆମେ ସବୁ ମର୍ଣ୍ଣିଂ ୱାକ୍ ଆସୁଛୁ।
ଆଚ୍ଛା।
ଆଉ ଆମେ ଗୋଟେ ଗ୍ରୁପ୍ ତିଆରି କରିଛୁ, 18 ଜଣ ଗ୍ରୁପ୍ ଅଛୁ।
ହଁ।
ଆଉ ସବୁଦିନ ଗ୍ରୁପ୍ରେ ଚାଲୁଛୁ।
ଆଚ୍ଛା।
ଆଉ ମୁଁ ବି ଜବ୍ କରୁଛି, ସବୁଦିନ ତ ଆସିପାରୁନି, ସକାଳେ ରୋଲ୍ କଲ୍ ହେଉଛି।
ହୁଁ ହୁଁ ହୁଁ
ଆଉ ସେଥିପାଇଁ ଦୁଃଖିତ ଟିକେ, ଏକ୍ସରସାଇଜ୍ ଟିକେ ଅଧିକ ହେଲେ ଭଲ ହେଇଥାନ୍ତା ଆଉ ଟିକେ।
ନିଶ୍ଚିତ। ବାରିପଦାରେ କୁହାଯାଏ ଗୋଟେ ଯଶୀପୁରିଆ ଶୀତ, ହାଡ଼ ଭଙ୍ଗା ଶୀତ, ଆପଣ କେମିତି ଅନୁଭବ କରୁଛନ୍ତି?
ଇଏ ତ ଶୀତ ତ ବହୁତ ଭଲ ଲାଗେ। ବର୍ଷରେ ଥରେ ଶୀତକୁ ସମସ୍ତେ ଅପେକ୍ଷା କରିଥାନ୍ତି।
ହୁଁ
ଏଇଟା ପ୍ରକୃତିର ନିୟମ।
ହୁଁ
ପୁଣି ବାରିପଦାବାସୀ ଏଇଥିରେ ଲୋକ ମଜା ମାରନ୍ତି, ପିକନିକ୍ ଯାଆନ୍ତି ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ।
ହୁଁ
କି ବୟସ୍କ, କି ପିଲା, କି ଛୁଆ, ସମସ୍ତେ ଆଜ୍ଞା ଏହାର ମଜା ଉଠାନ୍ତି।
ହୁଁ ହୁଁ
ଘର ଭିତରେ ଆଉ ଲୁଚି ନ ରହି ବାହାରକୁ ସକାଳୁ ସକାଳୁ କୁହୁଡ଼ିଆ ଶୀତରେ ବି ବାହାରକୁ ଆସୁ ଆମେ।
ହଁ। ଆଚ୍ଛା।
ଆସିକି ଏଠି ବୁଲାବୁଲି କରୁ। କାଲି ଆମେ ଯାଇଥିଲୁ ଶିମିଳିପାଳ, ଇଏ ସୀତାକୁଣ୍ଡକୁ ଯାଇଥିଲୁ ଆମେ ପିକନିକ୍ କରିବା ପାଇଁ।
ହୁଁ
ସେଠି ବହୁତ ଗ୍ରୁପ୍ ଆସିଥିଲେ, ଦେଖିଲୁ, ମାନେ ଭାରି ମଜା ଲାଗିଲା ଦେଖିଲୁ।
ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ଇଏ ତ ମର୍ଣ୍ଣିଂ ୱାକ୍ କଥା କହୁଛନ୍ତି, ମାନେ ଘର କାମ କେମିତି ହଉଛି ଶୀତରେ? ଏତେ ଯୋଉ ଶୀତ ପଡୁଛି।
ଶୀତରେ ସେମିତି କରିବା ପାଇଁ ପଡୁଛି, ଗରମ ପାଣି ନେଇକି କରୁଛୁ ଆଉ।
ହୁଁ ଆଚ୍ଛା, ପାଣି ପୁରା ଥଣ୍ଡା ହେଇଯାଉଛି।
ହଁ। ହଁ, ପୁରା ଥଣ୍ଡା ହେଇଯାଉଛି, ପୁରା ଚିଲ୍ ହେଇଯାଉଛି, ପୁରା ଥଣ୍ଡା।
ଘରେ ଉଠୁଛନ୍ତି କେତେବେଳେ ଲୋକ ସବୁ? ଏବେ ଡେରିରେ ଉଠୁଛନ୍ତି।
ସବୁ ନିହାତି ଯେମାନେ 5ଟା ବେଳେ ଉଠୁଥିଲେ, ଏବେ ଡେରିରେ ଉଠୁଛନ୍ତି, 6ଟା ବେଳେ, 5:45ରେ ମର୍ଣ୍ଣିଂରେ ସକାଳ ହଉଛି, ମାନେ ସୂର୍ଯ୍ୟ ଇଏ ଦିନ ହଉଛି ଏବେ।
ଆଚ୍ଛା।
ଘର କାମ ତ ଘର କାମ ବାଟରେ ଚାଲିଛି। ଘର କାମ ତ ଯେମିତି ହଉଥିଲା ସେମିତି ହଉଛି, ଟିକେ ଲେଟ୍ ହଉଛି। ଆମେ ଲେଟ୍ରେ ଉଠୁଛୁ, ଲେଟ୍ରେ ବି ୱାକ୍ ଆସୁଛୁ।
ଲେଟ୍, ହଁ।
ହୁଁ
ତାପରେ ଏଇ ଶୀତରେ ବି ଆମେ ୱାକ୍ କରି ଗଲା ଆମେ ଟିକେ ଏନର୍ଜି ନେଇକି ଚାଲି ଯାଉଛୁ, ବଡିରେ ଏନର୍ଜି।
ଆଚ୍ଛା।
ଆମେ ତା ଦୌଡ଼ି ଦୌଡ଼ି କାମ କରୁଛୁ। ଆଉ ସେଇ ଗରମ ପାଣି କରିବା, ଇଏ କରିବା, ଲେଟ୍ରେ କାମ ହଉଛି।
ହଁ।
ଆଉ ଖରାରେ ବସୁଛୁ,
ହଁ
ହଁ,
ଶୀତକୁ ଅନୁଭବ କରୁଛୁ।
ହଁ ହଁ
ଏଇଆ ଶୀତ ବର୍ଷରେ ଥରେ ଶୀତ ବହୁତ ଭଲ ଲାଗେ।
ଆସ୍ତେ ଆସ୍ତେ ଆଣନ୍ତୁ।
ଟିକେ ଲେଟ୍ ହଉଛି ଆଉ କାମଟା।
ଟିକେ ଲେଟ୍ ହଉଛି କାମଟା, ଟିକେ ଲେଟ୍ ହଉଛି, କିନ୍ତୁ ସେତିକି କାମ ହଉଛି, ଯେତିକି ହଉଥିଲା ସେତିକି କାମ ହଉଛି।
ହଁ, ମର୍ଣ୍ଣିଂ ହଉଛି।
ନିଶ୍ଚିତ ଆପଣମାନେ ଶୁଣୁଥିଲେ ଯେଉଁ ଶୀତରେ ମହିଳାମାନଙ୍କ ପ୍ରତିକ୍ରିୟା। ସବୁ କାର୍ଯ୍ୟ ହେଉଛି ବାରିପଦାରେ, ସମସ୍ତେ ସବୁ କାର୍ଯ୍ୟ କରୁଛନ୍ତି, କିନ୍ତୁ ତା ଭିତରେ ଶୀତର ମଧ୍ୟ ମଜା ଉଠାଉଛନ୍ତି। ଆଉ ଆଜି ବାରିପଦାର ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାହେଉଛି, ରାସ୍ତାଘାଟରେ ହାଲକା ହାଲକା କୁହୁଡ଼ି ଆସୁଛି। ଆଶା କରାଯାଉଛି ଏ ଶୀତ ଆସ୍ତେ ଆସ୍ତେ ପୁଣି କିଛି ଦିନ ପରେ ଯେମିତି ରେଗୁଲାର ବାରିପଦାରେ, ମୟୂରଭଞ୍ଜ ଜିଲ୍ଲାରେ କମିବ ଏବଂ ପୁଣି ଆଉଥରେ ପ୍ରାୟ ଯେଉଁ ମକର ସଂକ୍ରାନ୍ତି ବେଳକୁ ଶୀତ ଆଉଥରେ ବଢ଼ିବାର ଆଶା କରାଯାଉଛି। ବାରିପଦାରୁ ମାଣିକଲାଲ ପାଣି।